ଗୁରୁଙ୍କୁ ନ ମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର। ଗୁରୁଙ୍କୁ ନ ମଣିବ ନର, ଗୁରୁ ତ ସାକ୍ଷାତ ଈଶ୍ୱର। ପ୍ରଥମ ଗୁରୁ ମାତା ଓ ପିତା, ଯିଏ ଜନ୍ମ ଦେଲେ। ଆମେ କହୁଛେ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର। ବ୍ରହ୍ମା କିଏ? ଯିଏ ଆମକୁ ସୃଷ୍ଟି କରିଛନ୍ତି। ମା ଆମକୁ ସୃଷ୍ଟି କରିଛନ୍ତି, ସିଏ ଆମ ପାଇଁ ବ୍ରହ୍ମା। ବାପା ଆମକୁ ପାଳୁଛନ୍ତି, ପୋଷଣ କରୁଛନ୍ତି, ସିଏ ଆମ ପାଇଁ ବିଷ୍ଣୁ। ଶିକ୍ଷକ ଆମକୁ ସଂସ୍କାର ଦେଉଛନ୍ତି, ସିଏ ହେଉଛନ୍ତି ଆମ ପାଇଁ ଶଙ୍କର। ତେଣୁ ଆମରି ଭିତରେ ସେ ଦେବତାମାନେ ଅଛନ୍ତି। ଆମ ପରିବେଶ ଭିତରେ, ଆମ ପରିବାର ଭିତରେ, ଆମ ସମାଜ ଭିତରେ ସେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଅଛନ୍ତି। ଆମେ ତାଙ୍କୁ ବୁଝି ନ ପାରିକି ମନ୍ଦିର ଯାଉଛେ। ଠିକ୍ ଅଛି, ମନ୍ଦିର ଯିବା ବି ଦରକାର, କିନ୍ତୁ ଅସଲି ଦେବତା ଆମ ପରିବାର, ଆମ ସମାଜ ଭିତରେ ଅଛନ୍ତି। ସେଇଥିପାଇଁ ଗୋପବନ୍ଧୁ ଦାସ କହୁଥିଲେ, ଦୂର ଦେବାଳୟ ଯିବା ନାହିଁ ପ୍ରୟୋଜନ, ନିଜ ଅଭ୍ୟନ୍ତରେ ଦେଖ ଭୃଗୁଣ ନୟନ। ଆମ ପରିବାର ଭିତରେ, ଆମ ସମାଜ ଭିତରେ ସେଇ ଦେବତାମାନେ ଅଛନ୍ତି। ଭାଗବତରେ କହିଲେ, ପ୍ରଥମ ଗୁରୁ ମାତା ପିତା, ତହୁଁ ଅଧିକ ଶିକ୍ଷାଦାତା। ମାତା ପିତା ବି ଗୁରୁ, ଶିକ୍ଷାଦାତା ବି ଗୁରୁ। କର୍ଣ୍ଣରେ ମନ୍ତ୍ର ଦିଅନ୍ତି ଯେ ସେ ଚତୁର୍ଥ ଗୁରୁ। ପଞ୍ଚମ ଗୁରୁ ହେଲେ ତତ୍ତ୍ୱଗୁରୁ, ଯିଏ ବୁଝେଇ ଦିଅନ୍ତି ପ୍ରେମାଚାର୍ଯ୍ୟ ମଧୁସୂଦନଙ୍କ ଭାଷାରେ, କେ ତୁମ୍ଭେ ତୁମ୍ଭର କାହିଁ ଆସୁଛ, ପ୍ରକୃତରେ ତୁମ୍ଭେ କି କର୍ମ କରୁଛ, ପ୍ରକୃତରେ ତୁମ୍ଭର କି କର୍ତ୍ତବ୍ୟ, କେବେ ଭଲା ବୁଝିବ ଏହି ଭାବ, ତୁମ୍ଭେ ଦେହ ଜୀବ କିମ୍ବା ବ୍ରହ୍ମ, କେତେବେଳେ ବୁଝିବ ଏହି ମର୍ମ। ଯିଏ ଜୀବନର ମର୍ମକୁ ବୁଝାଇ ଦିଅନ୍ତି, ତୁମେ କିଏ, ତୁମେ କେଉଁଥିପାଇଁ ଆସିଛ, ତୁମର ପ୍ରକୃତ କର୍ତ୍ତବ୍ୟ କ'ଣ, ତୁମର କ'ଣ କରିବା ଦରକାର, ସେ ହେଉଛନ୍ତି ତତ୍ତ୍ୱଗୁରୁ, ଯାହାକୁ ବିଶ୍ୱଗୁରୁ ବାୟାବାବା ଲେଖିଛନ୍ତି। ବ୍ରହ୍ମକୁ ଚିହ୍ନେଇ ଯେ ଦିଏ ସେହି ଉତ୍ତମ ଗୁରୁ, ତାହାଙ୍କର ସେବା କରିବ କେବେ ନ ହୋଇ।